ତାଙ୍କ ଘରର ଚାକର ମାସକୁ ପାଉଥିବେ କି ଆଗ 6000? ଗୋଟେ କୁକୁର ପିଛା ଲଗାଉଛନ୍ତି ଦିନକୁ 6000 ଟଙ୍କା। ଆମର ମାସକୁ 6000 ଟଙ୍କା କଣ ଆମେ ବେଶୀ ତ ମାଗିନାହୁଁ। ଆମର ଆଜିକି 5 ଦିନ ହେଇଗଲାଣି।
ସରକାରଙ୍କ ପକ୍ଷରୁ କଣ କେହି ଆସୁନାହାନ୍ତି ଆପଣଙ୍କ ପାଖକୁ?
ସେମାନେ କହୁଛନ୍ତି ଯେ ତମେ ମାନେ ଆମକୁ ଭୋଟ ଦେଇନ, ଆମେ ତମ କଥା ଶୁଣିବୁ ନାହିଁ।
ଯଦି ରାଜ୍ୟ ସରକାରକୁ ଆପଣମାନେ ଭୋଟ ଦେଇନାହାନ୍ତି, ତାହେଲେ ଏତେ ଭୋଟ ସେମାନେ ଜିତିଲେ କେମିତି?
ସେଇ କଥା ଆପଣମାନେ କୁହନ୍ତୁ, ଆମେ କାହିଁ କହିବୁ? କଣ ଖାଲି ତାଙ୍କ ବିଜେପି କର୍ମୀ, ବିଜେପିଙ୍କର ପାର୍ଟି ଲୋକ, ସେମାନେ ଦେଇଦେବାରୁ ସେ ଜିତିଗଲେ କି? ମୋର ଏଇଟା ପ୍ରଶ୍ନ ଆପଣମାନଙ୍କ ପାଇଁକା। ସବୁବେଳେ ଭାଇରାଲ କରୁଛନ୍ତି, ବହୁତ ଖରାପ କଥା କହୁଛନ୍ତି।
ଆଜ୍ଞା, ଲୋକଙ୍କ ସରକାର କହିକି ଗାଦିକୁ ଆସିଥିଲେ, ଆପଣମାନଙ୍କ ସେ ଲୋକଙ୍କ ଭିତରେ ଯାଉନାହାନ୍ତି କି?
ସେ କଥା ବେଶୀ ମାନୁନାହାନ୍ତି। କହନ୍ତି ସିଆରପି, ଏମବିକେ, ବ୍ୟାଙ୍କ ଭିତରେ ଆପଣ 6ଟା କ୍ୟାରେଟ, ଆମକୁ ଭୋଟ ଦେଇନାହ।
ଆପଣମାନେ 5 ଦିନ ହେଲା ଆସି ବସିଲେଣି। ଆମେ ଗତକାଲି ମଧ୍ୟ ଦେଖିଥିଲୁ, ଶାସକ ଦଳର ବିଧାୟକ ଆସିକି ଯୋଉମାନଙ୍କ ପାଖରେ ବସିଥିଲେ, ସେମାନେ ବର୍ତ୍ତମାନ ମାସକୁ 70,000, 80,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଆପଣଙ୍କ ଦରମା ବନ୍ଦ ହେଇଯାଇଛି। ସେମାନେ କେମିତି ଆପଣଙ୍କ ପାଖକୁ ଆସୁନାହାନ୍ତି?
ଶୁଣୁନାହାନ୍ତି। ଶୁଣୁନାହାନ୍ତି। ତାଙ୍କ ଘରର ଚାକର ମାସକୁ ପାଉଥିବେ କି ଆଗ 6000? ଗୋଟେ କୁକୁର ପିଛା ଲଗାଉଛନ୍ତି ଦିନକୁ 6000 ଟଙ୍କା। ଆମର ମାସକୁ 6000 ଟଙ୍କା କଣ ଆମେ ବେଶୀ ତ ମାଗିନାହୁଁ। ଆମକୁ କହିବେ ମାନେ ଆଶା କର୍ମୀର କାମ କର, ଅଙ୍ଗନବାଡ଼ି କର୍ମୀର କାମ କର, ଭୋଟ ଲିଷ୍ଟର କାମ କର, ସେଟା ତୁମର ଜାଗା ବାଡ଼ିର ପ୍ଲଟ ଚିହ୍ନଟ କର, ଅମିନ କାମ କର, ଓକିଲ କାମ କର, ପୋଲିସ କାମ କର, ସବୁ କାମ ଆମକୁ ଦେବେ। ଆମେ କୋଉ ଦିନ ତ ମନା କରିନାହୁଁ।
ଆପଣମାନଙ୍କ ମୁଖ୍ୟ ଦାବି ଭିତରୁ ଯୋଉ ରହିଛି ବକେୟା ଦରମା, ଏଟା କେବେଠୁ ରହିଲାଣି ଆଜ୍ଞା?
ଆମର ବେକୟା ଦରମା ରହିଲାଣି, ଆମର ଯୋଉଠି ବୋର୍ଡ ଅଫ କଣ୍ଟ୍ରୋଲ ଲାଗିଗଲା, ଆମକୁ ସେଇଠୁ ପଇସା ଦେଇନାହାନ୍ତି।
କୋଡ ଅଫ କଣ୍ଡକ୍ଟ ପୂର୍ବରୁ ଆପଣଙ୍କ ଦରମା ଠିକ ଥିଲା?
ଲାଗିବା ହଁ, ଠିକ ଥିଲା।
ଯେତେବେଳେ ରାଜ୍ୟରେ ବିଜୁ ଜନତା ଦଳ ସରକାର ଥିଲା, ତ ସରକାର ଜାଣିନଥିଲେ କି ଆଗକୁ କୋଡ ଅଫ କଣ୍ଡକ୍ଟ ଲାଗୁ ହବ?
ସରକାର ଜାଣିଥିଲେ। ଯେହେତୁ ଘରର ମୁରବୀ ଧର ହଠାତ୍ ଯଦି ଚେଞ୍ଜ ହେଇଗଲା, ସିଏ ଭାବିଥିଲେ ଆମେ ଆସିବୁ। ଯଦି ଯେବେ ଚେଞ୍ଜ ହେଇଗଲା, ତାପରେ ଆଉ ଯିଏ ଆସିଲା ସିଏ ସେଇ ଦାୟିତ୍ୱ ନବ ନା ନାହିଁ? ଯାହା ଗଛଟା ଲାଗିଛି, ଗଛଟାକୁ ଉପାଡ଼ି ଦବ ନା ପାଣି ଦେଇକି, ଫୁଲ ଦେଇକି, ତାକୁ ପୁଣି ବଢ଼େଇକି ପୁଣି ସମାଜରେ ଅମ୍ଳଜାନ ଦବ ନା ନାହିଁ? ତାହେଲେ ଇଏ କ'ଣ କଲେ? ଇଏ ଓଲଟି ଗଛକୁ ଉପାଡ଼ିକି ଫୋପାଡ଼ି ଦେବାକୁ କହିଲେ, ମିଶନ ଶକ୍ତି ଭାଙ୍ଗି ଯାଉ। ଯଦି ମିଶନ ଶକ୍ତି ଭାଙ୍ଗି ଯାଉ, କିଛି ଦୁଃଖ ନାହିଁ। ଯେଉଁ ଆମର ଏସ୍ଏଚଜି ଗାଁ ଗହଳିରେ ହେଇଛି, ବ୍ୟାଙ୍କରେ କୋଟି କୋଟି ଟଙ୍କା ଲାଗିଛି, ତାହେଲେ ସେମାନେ ଆମେ ଯେବେ ସିନା ରହୁଛୁ ବୋଲି ଭିଡ଼ିକି ଆଣୁଛୁ ବୋଲି ଗୋଷ୍ଠୀମାନଙ୍କଠୁ ପଇସା, ଆମେ ଯେବେ ନ ଆଣିବୁ ତାହେଲେ ସେ ତ ପଇସା ଦେବେନି। ତାହେଲେ ବ୍ୟାଙ୍କର ଲସ୍, ଆମ ଗାଁ ଗହଳିର ଲସ୍, ତାହେଲେ ଆମ ଏ ଓଡ଼ିଶାର କଣ ଲସ୍ ନୁହଁ? ଆମ ଭାରତର କଣ ଲସ୍ ହେଲାନି?
ଆଜ୍ଞା, ସରକାରଙ୍କ ପକ୍ଷରୁ ଆପଣମାନଙ୍କୁ ଗୋଟେ ସ୍କୁଟି ମିଳିଥିଲା?
ହଁ, ସ୍କୁଟି ଦରମା ଦେଇନୁ। ମୋର ଏଇଠି ଦେଖିବେ, ମୋର ଏଇନା ମାଇନସ୍ 15,000 ଅଛି। 3-4 ମାସର ପଇସା ଆମେ ଆଉ କୋଉଠୁ ଆଣିବୁ ଦବୁ? ଆମେ ତ ଖାଇବାକୁ ପାଉନୁ। ଆମେ ଏଠି ଧାର ଉଧାର କରି ବାଟ ଖର୍ଚ୍ଚ କରିକି ଆଉଛୁ, ଧାର ଉଧାର କରି ଏଠି ପଡ଼ିକି ଅଛୁ।
ଆଜ୍ଞା, ତେଲ ରେଟ୍ ଏତେ ହେଲାଣି, ବଢୁଛି, ଆପଣମାନେ ଚଳୁଛନ୍ତି କେମିତି ବର୍ତ୍ତମାନ?
ତେଲ ରେଟ୍ ଚଳିବୁ କଣ ଯେ, ଟଙ୍କିକିଆ ଚାଉଳ ତ ଆମର ସରକାର କରିଦେଇକି ଯାଇଥିଲେ, ସେଇ ଗୋଟାକୁ ବ୍ରାଣ୍ଡ କରିକିରି ଚାଉଳ ଖା, ଚାଉଳ ଖା। ଆଉ ଆମେ ତ ଗାଈ ଗୋରୁ ଛେଳି ମେଣ୍ଢା ଭଳିଆ ଚାଉଳକୁ ଖାଉଛୁ ଆଉ।